ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଯୋଜନାରେ ଗରିବ ପରିବାରକୁ ମାଗଣାରେ ଘର ଯୋଗାଇ ଦେଉଛନ୍ତି। ହେଲେ ଅନେକ ଯୋଗ୍ୟ ହିତାଧିକାରୀ ଏହି ତାଲିକାରେ ସାମିଲ ହୋଇପାରୁନାହାନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତର କୁତୁରୀ ଗ୍ରାମର ମାଳତୀ ଦେହୁରୀ, ଲତା ଜନି, ସୁମିତ୍ରା ପ୍ରଧାନଙ୍କ ପରିବାର ଏଥିରୁ ବଞ୍ଚିତ ହୋଇ ପାଲ ଟଣା ଝାଟିମାଟି ଘରେ ଜୀବନ କାଟୁଛନ୍ତି। ସେମାନଙ୍କ କହିବା କଥା, ଘରଟିଏ ପାଇବା ନିମନ୍ତେ ଲୋକ ପ୍ରତିନିଧିଠାରୁ ଆରମ୍ଭ କରି ସରପଞ୍ଚ, ବିଡିଓ, ଜିଲ୍ଲାପାଳ, ତହସିଲଦାରଙ୍କୁ ଭେଟିଲେ ମଧ୍ୟ ପ୍ରତିଶ୍ରୁତି କେବଳ ମିଳୁଛି, କିନ୍ତୁ ତାହା କାର୍ଯ୍ୟରେ ପରିଣତ ହେଉନାହିଁ। ମାଳତୀ ଦେହୁରୀ, ଲତା ଜନି, ସୁମିତ୍ରା ପ୍ରଧାନ ଜଣେ ଜଣେ ଗରିବ ଲୋକ ହୋଇଥିବାରୁ ଅର୍ଥ ଅଭାବରୁ ପାଲ ଟାଣି ରହୁଛନ୍ତି। ଏମାନେ ମୂଲିଆ କାମ କରି ଦିନେ ଖାଇଲେ ଆର ଓଳିକ ଉପାସ। ରାସନ କାର୍ଡ ଥିବାରୁ କଷ୍ଟେ ମଷ୍ଟେ ଚଳି ଯାଉଛନ୍ତି। ସତେ ଯେପରି ଏମାନଙ୍କ ପାଇଁ ଆବାସ ଯୋଜନା ଉପହାସ ପାଲଟି ଯାଇଛି। କେବଳ ଆଖିର ଲୁହ ଆଖିରେ ମାରି ଛାତିର କୋହକୁ ଚାପି ରଖିବା ଅସହାୟ ଦୟନୀୟ ଭାବେ ତିନି ପରିବାର ସହିତ ଅନେକ ପରିବାର ଭଗବାନଙ୍କୁ ଭରସା କରି ଅନାଇ ରହୁଛନ୍ତି।
ଆଜ୍ଞା, ସ୍କୁଲ ବିଷୟରେ କହିବି ଆଜ୍ଞା, 4-5 ବର୍ଷ ହେଇଯିବ ଆଜିକି ସ୍କୁଲଟା ବନ୍ଦ ହେଇଗଲାଣି। ତେଣୁ ଆମ ପିଲାମାନେ ଶିକ୍ଷାରୁ ବାଦ ପଡ଼ିଯାଇଛନ୍ତି। ଆଉ ତାପରେ ଆମର ଏଠୁ କୁତୁରିରୁ ଗଣିଆ 32 କିଲୋମିଟର, ଆଉ ଯେଉଁଠିକି ଗଲେ ତା ପରେ 15-16 କିଲୋମିଟର। ତାପରେ ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ପିଲାମାନଙ୍କୁ ନେଇକି ଯିବାଟା, ଗାଡ଼ି ମଟର କିଛି ନାହିଁ, ତେଣୁ ଅସହାୟ ଅବସ୍ଥାରେ ପଡ଼ିଛୁ। ତାପରେ ରାସ୍ତା ବାଡ଼ି ବି ଆଜ୍ଞା ଏଠି କିଛି ନାହିଁ, ଯେଉଁଟାକି ଆମର ଜଗନ୍ନାଥ ସଡ଼କ ଯୋଜନା ବୋଲି ଅଛି ଆର ଗଣିଆ ଠାରୁ 10 ମାନେ ଆମର ଚାରି ଛକ ପର୍ଯ୍ୟନ୍ତ, ସେଇଟାକୁ କେହି ଟିକେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଯଦି ରାସ୍ତାଟା ହେବ ଆମେ ଭଲରେ ବଞ୍ଚିପାରିବୁ ବୋଲି ଆଶା କରୁଛୁ।
ଆପଣଙ୍କ ନାଁଟା କ'ଣ କହିଲେ ଭାଇ?
ମୋ ନାଁ ଆଜ୍ଞା ଦୁର୍ଯ୍ୟୋଧନ ଜାନି।
ଆପଣଙ୍କ ଗାଁରେ ଯେଉଁ ବର୍ତ୍ତମାନ ପଲିଥିନ୍, ପ୍ରତ୍ୟେକ ଘରେ ପଲିଥିନ୍ ଉପରେ ପଡ଼ିଛି, ତା ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, କିନ୍ତୁ ପ୍ରାୟ ଆଉ 8-10 ଜଣ ପଲିଥିନ୍ ପାଇନାହାନ୍ତି। ଯେଉଁମାନେ କିଛି କିଛି ପାଇଛନ୍ତି। ଆଉ ଆମେ ତ ଗରିବ ଲୋକ, ଜମିବାଡ଼ି ବନ୍ୟାରେ ଖାଇଗଲା। କିଛି ସରକାରୀ ଚାହିଁବେ, ଇନ୍ଦିରା ଆବାସ ଦେବେ, ତାହା ମାନେ ଆମେ ବହୁତ ଖୁସି ହେବୁ।
ଆଜି ଯେଉଁ ତହସିଲଦାର ଆସିଥିଲେ, ଆପଣ କ'ଣ ପ୍ରତିଶ୍ରୁତି ଦେଲେ? ଗାଁର କ'ଣ କ'ଣ ଅସୁବିଧା ଅଛି ଏବଂ କ'ଣ କ'ଣ ବୁଝିଲେ ଆପଣଙ୍କର ଅସୁବିଧା?
ଆମର କହିଲେ ତୁମ ସ୍କୁଲ କେମିତି ଚାଲୁଛି? ମୁଁ କହିଲି ସାର୍, ସ୍କୁଲ 4-5 ବର୍ଷ ବନ୍ଦ ହେଇଗଲାଣି, ଆଉ ଆମ ଗାଁକୁ ସ୍କୁଲ ଦିଆଯାଉ। କହିଲେ ହଁ, ଆମ କଲେକ୍ଟର ମ୍ୟାଡ଼ାମ ଆସିଥିଲେ, ସେ ବି ମଧ୍ୟ କହିଛନ୍ତି ହଁ, ସ୍କୁଲ ଚାଲିବ।
କେତେ ଦିନ ହେଲା ଆପଣଙ୍କ ସ୍କୁଲଟା ବନ୍ଦ ହେଇକି ଥିଲା?
ସାର୍, 5, 6, 7 ବର୍ଷ।
7 ବର୍ଷ। ବର୍ତ୍ତମାନ ଏବେ ପ୍ରତିଶ୍ରୁତି ଦେଲେ କଲେକ୍ଟର ଏବଂ ତହସିଲଦାର, ବିଡ଼ିଓ ଆସିକି ତ ପ୍ରତିଶ୍ରୁତି ଦେଇଛନ୍ତି ସ୍କୁଲ ଚାଲିବା ପାଇଁ।
ଆଜ୍ଞା।
ଆପଣଙ୍କ ପିଲାମାନେ କେଉଁଠିକି ପଢ଼ିବାକୁ ଯାଉଥିଲେ ଆ ପୂର୍ବରୁ?
ଆଉ ସାର୍, ବଡ଼ମୂଳୁ।
କେତେ କିଲୋମିଟର ଏଇଠୁ ବଡ଼ମୂଳୁ କେତେ କିଲୋମିଟର ହେବ?
ଏଠୁ ସାର୍ ବଡ଼ମୂଳ 8 କିଲୋମିଟର।
8 କିଲୋମିଟର। ଛୋଟ ଛୁଆମାନେ ବି ଯାଉଥିଲେ ପାଠ ପଢ଼ି?
ଛୋଟ ପିଲାକୁ କିଏ ନେଇକି ଯିବ? ଆମର ତ ଜଙ୍ଗଲ ବାଟ, ଗାଡ଼ି ମଟର ନାହିଁ।
ଆପଣଙ୍କ ସ୍କୁଲ ଯେଉଁ ପାଠପଢ଼ା ହେଉନଥିଲା, ଆପଣ କ'ଣ ଅସୁବିଧା ସମ୍ମୁଖୀନ ହେଉଥିଲେ?
ଯେଉଁଟା ଆଜ୍ଞା ଶିକ୍ଷା ନାହିଁ, ସେଇଠି କିଛି ନାହିଁ, ସ୍କୁଲ ନାହିଁ। ତାପରେ ଆମର ପିଲାମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆମ ବନ୍ଧୁବାନ୍ଧବ ଘରେ କିଛି ପିଲା ଯାଇକି ପଢ଼ୁଥିଲେ।
ଆମକୁ ତ କାହିଁ କେହି ଦଉନାହାନ୍ତି, କୋଉ ସରକାର ଦେଖୁନାହାନ୍ତି, ଆଉ ଆମେ ଘର ପାଇବୁ କେମିତି?
ଆପଣ ଆଗରୁ ଘର ପାଇଥିଲେ?
ଆଗରୁ ପାଇଥିଲୁ ଯେ 15,000 ଟଙ୍କା ଦେଇଥିଲେ। ଆଉ
ତାପରେ ଆଉ ଅବଶିଷ୍ଟ ପଇସା କ'ଣ ହେଲା?
ଆଉ 20,000 ଟଙ୍କା ମାଙ୍କ ରହିଲା।
ରହିଲା। ଯେଉଁ ଆପଣଙ୍କର ପୁଅ ଯେଉଁ ହ୍ୟାଣ୍ଡିକ୍ୟାପ୍ ବର୍ତ୍ତମାନ ଅଛି, ତା ବିଷୟରେ ଆପଣ କ'ଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ତାଙ୍କୁ ଯେଉଁ ଯେତେ ଅଫିସର ଆସନ୍ତି କହେ ମୁଇଁ, ଆଉ ପୁଅର କେମିତି ବାୟା ପୁଅଟା, ଆଉ ତାର କିଛି ଗୋଟେ କରିଦଉନ ଭତ୍ତା ଫତ୍ତା, ଆଉ ସେ କେମିତି କ'ଣ ଖାଇବ, କେମିତି ବଞ୍ଚିବ, ଏମିତି କୁହାକୁହି କରୁ, ଆଉ କ'ଣ ସେ ଶୁଣୁନାହାନ୍ତି, ଆଉ ଆମେ କ'ଣ କରିବୁ?
ଆଜି ଯେଉଁ ତହସିଲଦାର ଆସିଥିଲେ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ହଁ, ସିଏ କହିଲେ ଯେ ଆଉ ତମ ପୁଅର ଆଧାର କାର୍ଡ଼ ବେଗି କର, ଆଉ ପୁଅର ଭତ୍ତା କରିବା, ଏମିତି କହିକି ଏଠୁ ମୋତେ ଗଲେ। ଆଉ
ଘର କାହିଁକି ପାଉନୁ? ଯେଉଁ ସଞ୍ଜୟ ରଣା ଟଙ୍କା ଖାଇଦେଲା, ଟଙ୍କା ଖାଇଦେଲା। ଆଉ ଆମେ ଆଉ ଏଇ 20,000 ଯେଉଁ ଅଛି, ସେଇ 20,000 ଆଉ ଘର କରିପାରିବୁ କି?
ସେ ଯେଉଁ 15,000 ଆଣିକି ଖାଇଦେଲା, ତା ବିଷୟରେ ଆପଣ କାହା କାହାକୁ ଆପତ୍ତି ଅଭିଯୋଗ କରିଛନ୍ତି?
ଥାନାକୁ ଜଣେଇଲୁ।
ଆଜ୍ଞା।
କଲେକ୍ଟରକୁ ଜଣେଇଲୁ।
ଆଜ୍ଞା।
SP ବି ଜାଣିଛି।
ଆଜ୍ଞା।
ଆଉ ଜାଣିକି ସେମାନେ କେହି ରିକ୍ସ ନେଲେନି, ଆଉ କ'ଣ?
କହିଲେ ସେ ଗରିବ ଲୋକଟା।
ହଁ।
ଆଜି ଯେଉଁ ତହସିଲଦାର ଆସିଥିଲେ, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ କ'ଣ କହିକି ଗଲେ?
ସିଏ କହିକି ଗଲେ, ଯାହା ଯେମିତି କହିକି ଯାଇଛନ୍ତି, ବିଲବାଡ଼ି ବିଷୟରେ କହିକି ଯାଇଛନ୍ତି।
ବିଲ ବାଡ଼ି ବିଷୟରେ,
ଧାନ ଧର ଖାଇଯାଇଛି, ସ୍କୁଲ ଉଠି ଯାଇଛି ବି, ସ୍କୁଲଟା ଦେବା ପାଇଁ ବି ସେ ରାଜି ହେଲେ।
ସ୍କୁଲ ହେରିକା ବିଷୟରେ। ଆମର ଘର ପାଇଥିଲୁ ଯେ ସଞ୍ଜୟ ରଣା 15,000 ଟଙ୍କା ସେ ଉଠେଇକି ଆଣିଥିଲୁ ଯେ କହିଲା ଘର କରିଦେବୁ ବୋଲି କହିଲା, ତମେ କରିପାରିବନି। ଆଉ ସେ ପଇସା ସେ ଖାଇଲା ଯେ ଆମେ ସେଇଟା ଯୋଗୁରୁ ଘର କରିପାରୁନୁ। ଆଉ 20,000 ଟଙ୍କା ଅଛି ଯେ ଆଉ କ'ଣ ସେଥିରେ କରିପାରିବୁ କି?
ଯେଉଁ ଘର କରିପାରିଲାନି, 15,000 ନେଇ ଖାଇଦେଲା ସଞ୍ଜୟ ରଣା, ତା ବିଷୟରେ ଆପଣ କାହାକୁ କାହାକୁ ଆପତ୍ତି ଅଭିଯୋଗ କରିଛନ୍ତି?
ଆମେ ଥାନାକୁ ଯାଇଥିଲୁ।
ଆଉ କାହାକୁ ବିଡ଼ିଓଙ୍କୁ ଜଣେଇଛନ୍ତି?
ହଁ, ସବୁ ଜଣା ହେଇଛି।
ତହସିଲଦାରଙ୍କୁ ଜଣେଇଛନ୍ତି?
ହଁ।
କ'ଣ କହିଲେ ତହସିଲଦାର?
ସିଏ କାହିଁ କିଛି କହିଲେନି ତ।
ଆଜି ଯେଉଁ ତହସିଲଦାର ଆସିଥିଲେ ଆପଣଙ୍କ ଗାଁକୁ, କେଉଁ କେଉଁ ବିଷୟରେ ଆପଣଙ୍କୁ ଆଲୋଚନା କଲେ ଏବଂ କ'ଣ ପ୍ରତିଶ୍ରୁତି ଦେଲେ?
ଏ ରାସ୍ତା ଆଉ ସ୍କୁଲ କରିବେ, ଆଉ ଯିଏ ପାଇନି ଡିହକଟା ସିଏ ପାଇବ।
ଏ ବିଷୟରେ ସରପଞ୍ଚ ଶ୍ରୀ ମଙ୍ଗୁଳୁ ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ବିଷୟରେ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରି ଏଇମାନଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇଦେବେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।